ଟ୍ୟୁବ୍ ଲାଇଟ୍ ଏବଂ ବଲ୍ବକୁ ଟାଟା ବାଏ ବାଏ, କାରଣ ଏବେ ଗଛଲତା ଦେବେ ଆଲୋକ। ଏବେ ଗଛଲତା ଆଲୋକରେ ଝଲସିବ ଘର ଏବଂ ସହର। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ସମ୍ପୂର୍ଣ୍ଣ ସତ। ଏବେ କେବଳ ବଲ୍ବ ଏବଂ ଟ୍ୟୁବ୍ ଲାଇଟ୍ରୁ ନୁହେଁ, ବରଂ ଗଛଲତାରୁ ମଧ୍ୟ ମିଳିବ ଆଲୋକ। ବୈଜ୍ଞାନିକମାନେ ଏପରି ଉଜ୍ଜ୍ୱଳ ଗଛଲତା ବିକଶିତ କରିଛନ୍ତି, ଯାହା ସବୁଜ, ଲାଲ ଏବଂ ନୀଳ ରଙ୍ଗରେ ଆଲୋକ ଦେଇପାରିବେ। ଏହି ଗଛଲତାଗୁଡ଼ିକୁ ସ୍ୱତନ୍ତ୍ର ଆଫ୍ଟର ଗ୍ଲୋ ଫସ୍ଫର ପାର୍ଟିକଲ ସହିତ ପ୍ରସ୍ତୁତ କରାଯାଇଛି। ଏହି କଣିକାଗୁଡ଼ିକ ଦିନସାରା ସୂର୍ଯ୍ୟ କିମ୍ବା ଏଲ୍ଇଡି ଆଲୋକରୁ ଶକ୍ତି ଶୋଷଣ କରନ୍ତି ଏବଂ ପରେ 2 ଘଣ୍ଟା ପାଇଁ ଉଜ୍ଜ୍ୱଳ ଆଲୋକ ନିର୍ଗତ କରନ୍ତି। ଏହି ଗବେଷଣା ସାଉଥ୍ ଚାଇନା କୃଷି ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନଙ୍କ ଦ୍ୱାରା କରାଯାଇଛି। ଏହି ଗବେଷଣା ସୁଟିଂ ଲିଓଙ୍କ ନେତୃତ୍ୱରେ କରାଯାଇଥିଲା। ସେ କହିଛନ୍ତି ଯେ ଏହି ଆବିଷ୍କାର ଅବତାର ଚଳଚ୍ଚିତ୍ରର ଚମକଦାର ଜଙ୍ଗଲ ଦ୍ୱାରା ଅନୁପ୍ରାଣିତ ହୋଇଛି। ଏବେ ଏହା ମଧ୍ୟ ସମ୍ଭବ ଯେ ଭବିଷ୍ୟତରେ ଏହି ଚମକଦାର ଗଛଲତା ଷ୍ଟ୍ରିଟ୍ ଲାଇଟ୍ ଏବଂ ଘର ଆଲୋକର ଏକ ବିକଳ୍ପ ହୋଇଯିବ। ତେବେ ଆସନ୍ତୁ ଜାଣିବା କିପରି କାମ କରେ ଏହି ଟେକ୍ନୋଲୋଜି। ତେବେ ଏହି ଗବେଷଣା ସମୟରେ ବୈଜ୍ଞାନିକମାନେ ଜାଣିପାରିଥିଲେ ଯେ ମାଇକ୍ରୋନ୍ ଆକାରର ଏହି କଣିକାଗୁଡ଼ିକ ଗଛର ପତ୍ର ଭିତରେ ସହଜରେ ବ୍ୟାପିଯାଏ। ନାନୋ କଣିକାଗୁଡ଼ିକ ବହୁତ ଦୁର୍ବଳ ଆଲୋକ ଦେଉଥିଲେ ଏବଂ ବଡ଼ କଣିକାଗୁଡ଼ିକ ଗଛରେ ବ୍ୟାପି ପାରିନଥିଲେ। କିନ୍ତୁ ମାଇକ୍ରୋନ୍ କଣିକାରେ ତିଆରି ଟେକ୍ନୋଲୋଜି ଏହି ସମସ୍ୟାର ସମାଧାନ କରିଥିଲା। ଇଚେଭେରିଆ ମେବିନା ନାମକ ଏକ ରସାଳ ଗଛରେ ଏହାର ସର୍ବୋତ୍ତମ ଫଳାଫଳ ମିଳିଛି। ଏହାର ପତ୍ରଗୁଡ଼ିକର ବିଶେଷ ଗଠନ ଗଛ ସାରା ଶୀଘ୍ର କଣିକାଗୁଡ଼ିକୁ ବିସ୍ତାର କରିଥିଲା ଏବଂ ସମ୍ପୂର୍ଣ୍ଣ ପତ୍ରରେ ଆଲୋକ ଝଲସି ଉଠିଥିଲା। ବୈଜ୍ଞାନିକମାନେ 56ଟି ଉଜ୍ଜ୍ୱଳ ଗଛର ଏକ କାନ୍ଥ ତିଆରି କରିଥିଲେ। ଏହି କାନ୍ଥ ଏତେ ଆଲୋକ ନିର୍ଗତ କରୁଥିଲା ଯେ ପାଖରେ ରଖାଯାଇଥିବା ପୁସ୍ତକ ପଢ଼ିବା ପାଇଁ ମଧ୍ୟ ଅନ୍ୟ କୌଣସି ଆଲୋକର ଆବଶ୍ୟକତା ନଥିଲା। ସବୁଠାରୁ ବିଶେଷ କଥା ହେଉଛି, ପ୍ରତ୍ୟେକ ଗଛ ପ୍ରସ୍ତୁତ କରିବାକୁ ମାତ୍ର 10 ମିନିଟ୍ ସମୟ ଲାଗିଥିଲା ଏବଂ ପ୍ରାୟ 10 ୟୁଆନ୍, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 115 ଟଙ୍କା ଖର୍ଚ୍ଚ ହୋଇଥିଲା, ଯାହାକି ବହୁତ କମ୍ ମୂଲ୍ୟ। ତେବେ ଆସନ୍ତୁ ଜାଣିବା ସେଗୁଡ଼ିକୁ କିପରି ବ୍ୟବହାର କରାଯିବ। ଆଉଟଡୋର୍ ଲାଇଟିଂ: ପାର୍କ, ଉଦ୍ୟାନ ଏବଂ ରାସ୍ତାକୁ ଉଜ୍ଜ୍ୱଳ କରିବା ପାଇଁ ଏହି ଗଛଲତାକୁ ବ୍ୟବହାର କରାଯାଇପାରିବ। ଇଣ୍ଟେରିୟର ଡିଜାଇନ୍: ଘର ଏବଂ ଅଫିସରେ ଆଲୋକ ଏବଂ ସାଜସଜ୍ଜା ଯୋଗ କରୁଥିବା ଏହି ଗଛଲତାକୁ ଆପଣ ଆରାମସେ ଘର ଭିତରେ ମଧ୍ୟ ବ୍ୟବହାର କରିପାରିବେ। ସହରାଞ୍ଚଳ ଯୋଜନା: ଭବିଷ୍ୟତର ବାୟୋଲୁମିନେସେଣ୍ଟ ଗଛଗୁଡ଼ିକ ମଳିନ ରାସ୍ତା ଆଲୋକକୁ ବଦଳାଇ ପାରିବେ। ତେବେ ବର୍ତ୍ତମାନ ଏହି ଗଛଗୁଡ଼ିକର ଉଜ୍ଜ୍ୱଳତା ଧୀରେ ଧୀରେ ହ୍ରାସ ପାଉଛି ଏବଂ ଏଥିପାଇଁ ଦୀର୍ଘକାଳୀନ ସୁରକ୍ଷା ପରୀକ୍ଷଣ ମଧ୍ୟ ଆବଶ୍ୟକ। କିନ୍ତୁ ଏହି ଆବିଷ୍କାର ପ୍ରମାଣିତ କରୁଛି ଯେ ଆଗାମୀ ଭବିଷ୍ୟତରେ ଜୀବନ୍ତ ଗଛଗୁଡ଼ିକ ପ୍ରାକୃତିକ ଆଲୋକର ଉତ୍ସ ହୋଇପାରିବେ। ଯଦି ଏହି ପ୍ରଯୁକ୍ତି ବିଦ୍ୟା ସଫଳ ହୁଏ, ତେବେ ସାରା ବିଶ୍ୱରେ ବିଦ୍ୟୁତ ବ୍ୟବହାରରେ ଏକ ବଡ଼ ହ୍ରାସ ଘଟିପାରିବ। Bureau report, K news Odisha.